ଦେଖିଲ ତ ସୌମିତ୍ରୀ, ଦୁଷ୍ଟ କଣପମାନଙ୍କର କେତେ ବଡ଼ କପଟ ବିଚାର। ଅନ୍ୟାୟସେ ଆସି ଆମ ସଙ୍ଗେ ହେଲେ ପ୍ରତିଦ୍ୱନ୍ଦ୍ୱୀ, କରିଲେ ସମର। କିନ୍ତୁ ଧର୍ମର ଜୟ, ପାପର ସବୁବେଳେ ପରାଜୟ। ଯେପରି ଅନ୍ୟାୟ ପଥରେ ଦାନବ ହେଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଛନ୍ତି ସେମାନେ।
ହଁ ପ୍ରଭୁ, ରାକ୍ଷସମାନଙ୍କର କି କପଟ ଚକ୍ରାନ୍ତ, କିନ୍ତୁ ସାନୁଜ ହସ୍ତେ ନିଶ୍ଚୟ ପାଇଲେ ସେ ଉପଯୁକ୍ତ ଶାସ୍ତି।
ଭ୍ରାତୃଦେବ।
ଲକ୍ଷ୍ମଣ।
ଚାଲନ୍ତୁ କୁଟୀରରେ କିଛି ସମୟ କରିବା ବିଶ୍ରାମ।
ପ୍ରଭୁ।
ସୀତା।
ଏଇ ଦେଖନ୍ତୁ ପ୍ରଭୁ, କିଛି ଦୂର ଲତା ଗହଳରେ କି ସୁନ୍ଦର ମୃଗଟିଏ କରେ ବିଚରଣ। ଆହା, ହୀରା ନୀଳା ମୋତି ମାଣିକରେ ହୋଇଛି ସହାୟ। ଆହା, କି ସୁନ୍ଦର ପ୍ରଭୁ, କି ସୁନ୍ଦର ସେ ସୁନା ହରିଣୀ। ଏତିକି ଅଳି କରୁଛି ଶ୍ରୀଚରଣେ ପ୍ରଭୁ, ଯାଆନ୍ତୁ ସେଇ ସୁନାର କୁରଣୀକୁ ନେଇ ଆସନ୍ତୁ, ତାର ଛାଲ ରଖିଦେବି ଯତ୍ନେ, ଫେରିବି ଅଯୋଧ୍ୟା ଦେବି ନେଇ ବଶିଷ୍ଠ ଋଷିଙ୍କୁ। ପ୍ରଭୁ, ପ୍ରଭୁ, ଡାକିଲେ ପାଖକୁ ଆସିବ? ମୁଁ ଡାକିବି ନା?
ଡାକ ସୀତା।
ଆ, ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ଆ। ଆ ରେ ହରିଣ ଆ, ଆ ମୋ ପାଖକୁ ଆ। ଆରେ ହରିଣ ଆ, ଆ ମୋ ପାଖକୁ ଆ। ଦେଖିଲେ ତା ରୂପ ଆଖି ଯାଏ ଲାଖି, ଦେଖିଲେ ତା ରୂପ ଆଖି ଯାଏ ଲାଖି, ଦୂରକୁ ଆଉ ନ ଯା। ଆ, ଆରେ ସୁନା ହରିଣ, ମୋ ପାଖକୁ ଆ। ଆରେ ହରିଣ ଆ, ମୋ ପାଖକୁ ଆ। ଆରେ ହରିଣ ଆ, ମୋ ପାଖକୁ ଆ। ଆହେ ଦାଶରଥି କରୁଛି ମିନତି, ମାରି ଆଣ ଏ କୁରଙ୍ଗୀ, ମାରି ଆଣ ଏ କୁରଙ୍ଗୀ। ଆହେ ଦାଶରଥି କରୁଛି ମିନତି, ମାରି ଆଣ ଏ କୁରଙ୍ଗୀ, ମାରି ଆଣ ଏ କୁରଙ୍ଗୀ। କୋଦଣ୍ଡରେ ଗୁଣ ଦେଇ ମାରି ଆଣ, କୋଦଣ୍ଡରେ ଗୁଣ ଦେଇ ମାରି ଆଣ, ଆଣି ଦିଅ ପ୍ରାଣ ଆ, ଆରେ ସୁନା ହରିଣ, ମୋ ପାଖକୁ ଆ। ଆରେ ହରିଣ ଆ, ମୋ ପାଖକୁ ଆ। ଆରେ ହରିଣ ଆ, ମୋ କୋଳକୁ ଆ। ହେ ସୌମିତ୍ରୀ ଧନୁଧର ବୀର, ମାରି ଆଣ ପଳେଇ ଯାଉଛି। ଯାଆନ୍ତୁ ଯାଆନ୍ତୁ ସ୍ୱାମୀ, ନେଇ ଆସନ୍ତୁ ସେ ସୁନାର ହରିଣ।
ତେବେ ଥାଉ ପ୍ରିୟେ, ଏହି ମୁହୂର୍ତ୍ତରେ ଧରି ସ୍ୱର୍ଣ୍ଣ ମୃଗ ଆସିବି ଲେଉଟି। ଲକ୍ଷ୍ମଣ, ଜଗିଥାଅ ବାବୁ କୁଟୀରରେ ଜାନକୀକୁ ତୁମେ। ମୁଁ ନ ଫେରିବା ପର୍ଯ୍ୟନ୍ତ କୁଟୀରରୁ କ୍ଷଣ ହେଲେ ନ ହେବ ଅନ୍ତର।
ତବ ଆଦେଶ ଶିରୋଧାର୍ଯ୍ୟ ମମ।
ତୁମେ ଥାଅ ପ୍ରିୟେ। ଆ ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ଆ।
ଚାଲନ୍ତୁ ମାତା, କୁଟୀରେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲ ଦେବର।
ତେବେ ଚାଲନ୍ତୁ ମାତା।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ସୁନାରିଣୀ ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ସୁନାରିଣୀ ହେମ ହରିଣୀ। ଧରୁ ଧରୁ ହସ୍ତ ମୃଗ ପଳାନ୍ତି, ଧରୁ ଧରୁ ହସ୍ତ ମୃଗ ପଳାନ୍ତି, ଗୋଡ଼ାଇଛନ୍ତି ରଘୁମଣି ସୁନା ହରିଣୀ ହେମ ହରିଣୀ।
ଏ କଣ, କେଉଁଆଡ଼େ ଚାଲିଗଲା ଏ ମୃଗ? ଏହି ତ ପୁଣି ନିକଟରେ। ଆ ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ଆ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଖେ, କେତେବେଳେ ଦୂରେ କେତେବେଳେ ପାଖେ, ରାମଙ୍କୁ ହେଲା ଅଗୋଚର। ସୁନା ହରିଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ସୁନା ହରିଣୀ ହେମ ହରିଣୀ।
ଓହ, କି ବିଚକ୍ଷଣ ଦୌଡ଼ ହରିଣର! ପଲକ ମଧ୍ୟେ ଚାଲିଯାଏ ବହୁଦୂର ପଥ। ଏହି ତ ପୁଣି ନିକଟରେ। ନା ନା, ୟା ସଙ୍ଗେ ଆଉ କୌତୁକରେ ଖେଳିଲେ ହେବ ନାହିଁ। ରେ ରେ ଦୁଷ୍ଟ କୁରଙ୍ଗୀ, ଏହି ବାର ନାହିଁ ତୋର ପରିତ୍ରାଣ।
ମାରିବି ବୋଲି ସେ ମନେ ବିଚାରିଲେ, ମାରିବି ବୋଲି ସେ ମନେ ବିଚାରିଲେ, କୋଦଣ୍ଡରେ କାଣ୍ଡ ଜଖିଲେ। ମାରିବି ବୋଲି ସେ ମନେ ବିଚାରିଲେ, କୋଦଣ୍ଡରେ ଶର ସନ୍ଧିଲେ। ବଜ୍ରଘାତ ପ୍ରୟାସ ବଳ ଶୁଭିଲା ଯେତେବେଳେ ଶର ବିନ୍ଧିଲେ। ତ୍ରାହିରେ ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି କର ରେ ଲକ୍ଷ୍ମଣ।
ଏ କଣ? କିଏ ତୁମେ? ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା ଚିତ୍କାର କରୁଛ। ତୁମର ପରିଚୟ ଦିଅ।
ନିସ୍ତରିଲେ ପ୍ରଭୁ, ହେ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମ, ମୁଁ ହେଉଛି ତାଡ଼କୀ ନନ୍ଦନ ଦୈତ୍ୟ ମାରୀଚ।
ମାରୀଚ?
ହଁ ପ୍ରଭୁ, ଆଜି ଆପଣଙ୍କ ହସ୍ତେ ମୁଁ ମୁକ୍ତି ପାଇଅଛି ପ୍ରଭୁ। ଆଉ ବିଳମ୍ବ କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଛୁଟି ଯାଆନ୍ତୁ କୁଟୀର ଶକ୍ତି। ଜୟ ଶ୍ରୀରାମ।
ଏହି ମାରୀଚ ସ୍ୱର୍ଣ୍ଣ ମୃଗ ରୂପ ନେଇ ମୋ ସହିତ ଛଳନା କରିଛି। କିଛି ବିପଦ ଘଟିବା ପୂର୍ବରୁ ମତେ କୁଟୀରରେ ପହଞ୍ଚିବା ହେବ। ହଁ ହଁ, କିଛି ବିପଦ ଘଟିବା ପୂର୍ବରୁ ମତେ କୁଟୀରରେ ପହଞ୍ଚିବା ହେବ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ ସ୍ୱରେ